ତ ମଗଶିର ମାସ ଶେଷ ପାଳି ଗୁରୁବାର ହେଇଗଲାଣି, ଆସିଗଲାଣି। ତ ଏଇ ଗୁରୁବାର ଯଦି ଆପଣ ଘରେ ପୂଜା କରୁଥିବେ କିମ୍ବା ବାର ଓଷା ମାନୁଥିବେ, ତାହେଲେ ନିହାତି ଭାବରେ ରେସିପି ବନେଇବାକୁ ଚାହୁଁଥିବେ, ଥରେ ଏଇ ରେସିପିକୁ ଥରେ ନିହାତି ଭାବରେ ଦେଖନ୍ତୁ। ଆଉ ଦେଖିପାରୁଥିବେ ଖେଚୁଡ଼ି ଆମର କେତେ ଝୁଳଝୁଳିଆ ହେଇଛି। ତା ସହିତ ଏଠି ମୁଁ ବିନା ପିଆଜ ରସୁଣ ଘାଣ୍ଟ ତରକାରୀ, ତା ସହିତ ଟମାଟୋ ଚଟଣିକୁ ଏଠି ମୁଁ ସର୍ଭ କରିଛି। ଆକୁ ଯେକୌଣସି ଆପଣ ପୂଜା ହଉ, ପର୍ବ ହଉ, ଯେକୌଣସି ଫେଷ୍ଟିଭାଲରେ ଆପଣ ଏହାକୁ ବନେଇ ପାରିବେ। ଯେହେତୁ ଏଇଟା ମୁଁ ମାର୍ଗଶିର ମାସ ସ୍ପେଶାଲ ବନେଇଛି, ଥରେ ରେସିପିକୁ ନିହାତି ଭାବରେ ଦେଖନ୍ତୁ। ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଦଳା ଖେଚୁଡ଼ି ରେସିପି। ଏଠି ଦେଖିପାରୁଥିବେ ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ବାସୁମତୀ ଚାଉଳ ନେଇ ବି ପାରିବେ। ଏଠି 2 ଗିନା ମୁଁ ଚାଉଳ ମାପିକି ନେଇଛି। ଆପଣ ଯେତିକି ଘର ମେମ୍ବର ଥିବେ ସେଇ ଅନୁସାରେ ନେବେ। ଆଉ ଏଇଠି ଦେଖିପାରୁଥିବେ, ଯୋଉ ଗିନାରେ ଆମେ ଚାଉଳ ମାପିକି ନେଇଥିଲେ, ସେଇ ଗିନାରେ ଏଠି ମୁଁ 1.5 ଗିନା ଏଠି ଗ୍ରୀନ୍ ମୁଗ ଦଉଛି। ଆପଣ ଚାହିଁଲେ କଳା ମୁଗ ବି ବ୍ୟବହାର କରିପାରିବେ। ଆପଣ ଚାହିଁଲେ ସେମ୍ ଯେତିକି ଚାଉଳ ନେଇଥିବେ ସେତିକି ମୁଗ ନେଇପାରିବେ, କିନ୍ତୁ ମୁଁ ଏଠି ଟିକେ ଅଳ୍ପ ନେଇଛି। ଦେଇକି ଆମେ ଚାଉଳ ମୁଗକୁ ଭଲ ଭାବରେ ପୁରା ଧୋଇ ନେଇ ଆସିବା। ପାଣିକୁ ତାର ଭଲ ଭାବରେ ପୁରା ନିଗାଡ଼ି ଦେଇକି ତାକୁ ଆପଣ ଚାହିଁଲେ କପଡ଼ାରେ ଶୁଖେଇ ପାରିବେ କିଛି ସମୟ। ମୁଁ ଏଠି ଶୁଖେଇନି, ପାଣିଟାକୁ ମୁଁ ପୁରା ଭଲ ଭାବରେ କିଛି ସମୟ ନିଗାଡ଼ିକି ରଖିଦେଇଥିଲି। ତାପରେ ଏଠି ମୁଁ ଧୋଇ ରଖିଥିବା ମୁଗକୁ ଚାଉଳ ସହିତ ଦେଇକି ଭଲ ଭାବରେ ଆମେ ମିଶେଇ ନେବା। ଚାଉଳ ମୁଗକୁ ଦେଇକି ତାକୁ ଆମେ କିଛି ସମୟ ଛାଡ଼ିଦେବା ବତୁରିବା ପାଇଁ। ପାଣିଟା ତା ଭିତରେ ଭଲ ଭାବରେ ଅବଜର୍ଭ ହେଇଯିବ। ଦେଖିପାରୁଥିବେ, ଚାଉଳ ମୁଗକୁ ମୁଁ ଭଲ ଭାବରେ ଏଇଭଳିଆ ମିଶେଇ ନେଉଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏ ଦେଖନ୍ତୁ, ଚାଉଳ ମୁଗକୁ ଭଲ ଭାବରେ ମୁଁ ମିଶେଇ ନେଇଛି। ତାପରେ ଏଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କା, ଗୋଟେ ଅଦା ନେଇଛି, 4ଟା ଗୋଲମରିଚ ନେଇଛି, 3ଟା ଗୁଜୁରାତି ନେଇଛି, 2ଟା ଲବଙ୍ଗ ନେଇଛି, ଆଉ କିଛି ଖଣ୍ଡ ଏଠି ଡାଲଚିନି ନେଇଛି, ଆଉ ଅଳ୍ପ ଜିରା ନେଇଛି। ଏଠି ହାଫ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ। ତାପରେ ଆମେ ଛେଚି ରଖିଥିବା ଯୋଉ ମସଲା ଦେଖିଲି, ତାକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ଏଠି ଲୁଣ ବି ଦେଇପାରିବେ, ନ ଦେଇ ବି ପାରିବେ। ଏଇଟା ଦେଖନ୍ତୁ, ଏଠି ମୁଁ ଘିଅ ଦେଇଦଉଛି ହାଫ ଚାମଚ। ଦେଇକି ତାକୁ ଭଲ ଭାବରେ ଆମେ ଭଲ ଦଳେଇ ନେବା। ଯେହେତୁ ଦଳା ଖେଚୁଡ଼ି ଭଲ ବନଉଛେ, ସେଥିପାଇଁ ଆକୁ ଆମେ ଭଲ ଭାବରେ ଦଳିବା ନିହାତି ଦରକାର, ଯାହାଦ୍ୱାରା ମସଲାଟା ଆମ ଚାଉଳ ମୁଗ ଭିତରେ ଭଲ ଭାବରେ ପଶିଯିବ। ଏଇଠି ମୁଁ ଲୁଣଟା ଆଗୁଆ ଦେଇଛି। ଆପଣ ଯଦି ଭାଗ ମାପ ଜାଣି ନ ପାରିବେ, ଯେତେବେଳେ ପାଣି ଢାଳିବେ ସେତେବେଳେ ଆପଣ ଲୁଣ ଏଡ୍ କରିପାରିବେ। ଆପଣ ଯଦି ଏଇଭଳିଆ ଛୋଟ ଛୋଟ ଟିପ୍ସ ଏବଂ ଟ୍ରିକ୍କୁ ଫଲୋ କରିବେ, ନିହାତି ଭାବରେ ଆପଣଙ୍କର ପରଫେକ୍ଟ ଦଳା ଖେଚୁଡ଼ି ରେଡି ହବ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ମୁଁ ଏଠି ଗ୍ରୀନ୍ ଗୁଜୁରାତି ନେଇଛି। ଆପଣ ଚାହିଁଲେ କଳା ଗୁଜୁରାତି ଯଦି ନେବେ ନା, ତାର ଫ୍ଲେଭର ବହୁତ ହି ବଢ଼ିଆ ଆସେ। ଯେହେତୁ ମୋତେ ମିଳିଲାନି, ସେଥିପାଇଁ ମୁଁ ଗ୍ରୀନ୍ ଗୁଜୁରାତି ନେଇଛି ଖାଲି। ତାପରେ ଏଠି 2 ଚାମଚ ଘିଅ ଦେଇକି ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କାକୁ ଆମେ ଦେଇକି, ଆଉ ଯୋଉ ଅଧା ଆମେ ଛେଚା ମସଲାକୁ ରଖିଲେ ତାକୁ ଏଠି ମୁଁ ଦଉଛି। ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ଏମିତି ଦେଇପାରିବେ, ନହେଲେ ଏକାଥରେ ଯୋଉ ଭଳିଆ ଆମେ ଚାଉଳ ଗୋଳେଇବା ସେମିତି ବି ଦେଇପାରିବେ। ଯେହେତୁ ଏକ୍ସଟ୍ରା ଥିଲା ଏଠି ମୁଁ ଦେଇଦେଇଛି। ତାକୁ କିଛି ସମୟ ଭାଜିଲା ପରେ ତାର ଗୋଟେ ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଏଠି ଚାଉଳ ମୁଗକୁ ଦେଇକି ଭଲ ଭାବରେ ଆମେ ଯେମିତି ତାର ଝୁଳଝୁଳିଆ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା, ଭଲ ଭାବରେ ଘିଅ ସହିତ ମିଶେଇ ନେବା, ଯାହାଦ୍ୱାରା ଆମର ଖେଚୁଡ଼ିଟା ପୁରା ଝୁଳଝୁଳିଆ ହବ ଆଉ ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କଣ୍ଟିନ୍ୟୁ ତାକୁ ଆମେ ହାଇ ଫ୍ଲେମରେ ହିଁ କଷି ନେବା, ଏଇଭଳିଆ ମିଶେଇ ନେବା ଚାଉଳ ଆଉ ମୁଗକୁ। ଦେଖିବେ, ହାଲକା ଯେତେବେଳେ ଆମର ଚାଉଳ ମୁଗଟା ହାଲକା ତଳ ପଟୁ ଲାଗି ଲାଗି ଆସିବ, ସେଇ ଷ୍ଟେଜରେ ଆମେ ଏଠି ପାଣି ଆଡ୍ କରିବା। ତାକୁ କଣ୍ଟିନ୍ୟୁ 4ରୁ 5 ମିନିଟ୍ ଭଲ ଭାବରେ ଏଇଭଳିଆ ମିଶେଇ ନେବା। ଦେଖିପାରୁଥିବେ, ଏଠି ଚାଉଳଟା ଆମର ହାଲକା ହାଲକା ଲାଗି ଆସୁଛି। ଯେହେତୁ ଏଇ ଷ୍ଟେଜରେ ଆମେ ଯୋଉ ଜାଗାରେ ଆମେ ଚାଉଳକୁ ଧୋଇ ଦେଉଥିଲେ, ସେଇ ବାଉଲରେ ଏଠି ଦେଖନ୍ତୁ, ମୁଁ ଗୋଟେ ବେଲା ଏଠି ପାଣି ନେଇଛି, ତାର ଆଉ ଗୋଟେ ଗିନା ଏଠି ନେବି। ଟୋଟାଲ ଏଠି ମୁଁ ଦେଢ ମାନେ ଗୋଟେ ବେଲା ଗୋଟେ ଗିନା ପାଣି ନେଇଛି। ଯେତିକି ଆମର ଚାଉଳ ଅଛି ତା ସେତିକି ଟୁ 1 ଇଞ୍ଚ ପାଣି ଉପରକୁ ରହିବ, ତାହେଲେ ଯାଇକି ପରଫେକ୍ଟ ଭାଗ ମାପ ହବ ଆମର ଏଇ ଦଳା ଖେଚୁଡ଼ି ପାଇଁ। ଏଠି ଦେଖିପାରୁଥିବେ, ଚାଉଳ ପାଣି ଏତିକି ଅଛି, କିନ୍ତୁ ପାଣି ଆମର 1 ଇଞ୍ଚ ଉପରକୁ ଅଛି। ତାକୁ ହାଇ ଫ୍ଲେମରେ ଆମେ ତାକୁ କଭର କରିକି ଛାଡ଼ିଦେବା 10ରୁ 15 ମିନିଟ୍। ତା ଭିତରେ ଆମର ରେଡି ହେଇଯିବ। ଏଇ ଷ୍ଟେଜରେ ଆପଣ ଯଦି ମିଠା ବେଶୀ ଖାଇବାକୁ ଇଚ୍ଛା, ତାହେଲେ ଏକ୍ସଟ୍ରା ଚିନି ମିଶେଇ ପାରିବେ। ଏଇଠି ମୁଁ ବେଶୀ ଚିନି ଦେଇନାହିଁ, ହାଲକା ଯେମିତି ମିଠା ଲାଗିଲା ଖାଇଲା ବେଳେ ଲାଗିବ, ସେଇଭଳିଆ ଏଇଠି ମୁଁ ଚିନିକୁ ଦେଇଛି। ତାପରେ ଘିଅକୁ ଦେଇ ଦେଇକି ଭଲ ଭାବରେ ଟିକେ ମିଶେଇ ନେବା ଆମେ ତଳ ଉପର କରିକି, ଯାହାଦ୍ୱାରା ଘିଅଟା ଆଉ ଚିନିଟା ଆମର ଚାଉଳ ମଧ୍ୟରେ ଭଲ ଭାବରେ ପଶିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ମିଠା ମିଠା ଲାଗିବ ହାଲକା। ଖେଚୁଡ଼ି ଟିକେ ମିଠା ମିଠା ନହେଲେ ଭଲ ଲାଗେନି, ଟିକେ ହାଲକା ହାଲକା ମିଠା ଲାଗିଗଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆକୁ ଆପଣ ଯେକୌଣସି ରାଉଣ୍ଡ ଚକ ତରକାରୀ ହଉ କିମ୍ବା ଯେକୌଣସି ଘାଣ୍ଟ ତରକାରୀ ସହିତ ଆକୁ ଆପଣ ବନେଇକି ଖାଇପାରିବେ। ଆକୁ ଆମେ କିଛି ସମୟ 10ରୁ 10 ମିନିଟ୍ ପାଖାପାଖି ମୁଁ ରେଷ୍ଟରେ ଛାଡ଼ିଥିଲି। ଦେଖନ୍ତୁ, ଚାଉଳଟା ଆମର କେତେ ଝୁଳଝୁଳିଆ ହେଇଛି ଭାତଟା, ଆଉ ଜମାରୁ ଏଠି ମାନେ ଟାଣ ବି ନାହିଁ, କିଛି ନାହିଁ। ଦେଖିପାରୁଥିବେ ଚାଉଳଟା ମୋର କେତେ ଭଲ ଭାବରେ ସିଝିଛି ଭାତକୁ। ଆକୁ ଆପଣ ଗରମ ଗରମ ସର୍ଭ କରିକି ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ଖେଚୁଡ଼ି ଯେହେତୁ ମୁଁ ଗୁରୁବାର, ମାଣବସା ଗୁରୁବାର ପାଇଁ ବନେଇଛି, ଆପଣ ଚାହିଁଲେ ମାଣବସା ଗୁରୁବାର ନିହାତି ଥରେ ଏଇଭଳିଆ ରେସିପିକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣ ଘରେ ସମସ୍ତେ ବହୁତ ହି ପ୍ରଶଂସା କରିବେ। ନିହାତି ଭାବରେ ଏଠି ଟ୍ରାଏ କରନ୍ତୁ, ଆପଣ ବି ନିହାତି ଭାବରେ ଘରେ ବନେଇ ପାରିବେ ରେସିପିକୁ। ଆଉ ଯେକୌଣସି ଆପଣ ପୂଜା ପର୍ବ ହେଲେ ବି ଆପଣ ବନେଇକି ଖାଇପାରିବେ। ବନେଇବା ବହୁତ ହି ସହଜ ଆଉ ଟାଇମ୍ ବି ବହୁତ କମ୍ ସମୟ ଲାଗିଥାଏ ଆକୁ ବନେଇବା ପାଇଁ, ଆଉ ଖାଇବା ମଧ୍ୟ ବହୁତ ହି ଟେଷ୍ଟି। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କୁ ସବୁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ନିହାତି ଭାବରେ କରିବେ। ଯଦି ଆଜିକାର ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ଆଉ ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ସେଥି ପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ରେସିପି ସହିତ।